କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସଫେଇ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣରେ ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁ ସ୍କୁଲରେ ମମିତା ଶିକ୍ଷୟିତ୍ରୀ ଥିଲେ ସେହି ସ୍କୁଲକୁ ମୁଁ କେବେ ବି ଯାଇନି। ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି ଏବଂ ସେଠାରେ ମମିତା ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେହି ସ୍କୁଲ ଏକ ଘରୋଇ ସ୍କୁଲ, ଯେଉଁଠି ଗୋଟିଏ ଅଘଟଣ ଘଟିଯାଇଛି। ତେବେ ସେହି ସ୍କୁଲକୁ ମୁଁ କେବେ ବି ଯାଇନି, ବରଂ ସାନଚେର ଗାଁ, ବଡ଼ଚେର ଗାଁ ଆଦି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଥିବା ନୂଆ ନୂଆ କଲେଜକୁ ଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ଆୟୋଜିତ ମୋ ପରିବାର ଓଡ଼ିଶା ପରିବାର କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଭାଷଣରେ ଏଭଳି ମନ୍ତବ୍ୟ ରଖିଛନ୍ତି ଦିବ୍ୟଶଙ୍କର।
ଜୀବନରେ କିଏ ମହାଲିଙ୍ଗ କେନ ଅଛେ ନାଇଁ ଜାନି, ସେ ବିଷୟରେ କହିବାର ଆରମ୍ଭ କରିଦେଲେ। ଯିଏ ନାଇଁ ଦେଖି ସେମାନେ କଥା କହିବାକୁ ଆରମ୍ଭ କଲେ। ଗୋଟେ ଘଟଣା ଘଟି ଯାଇଛେ, ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ଯେନ୍ ସ୍କୁଲରେ 8 କ୍ଲାସ ତକ ପଢୁଛନ୍, ସେନେ ମାଷ୍ଟର ଥିଲେ, ସେନେ ହେଡମିଷ୍ଟ୍ରେସ ଥିଲେ ମମିତା ମେହର। ସେ ସ୍କୁଲରେ କାଣା ଘଟିଛେ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ। ମୁଇଁ ମହାଲିଙ୍ଗ କଲେଜ କେ ଯେତେ ଥର ଯାଇଛେ, ମୁଇଁ ସାନଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ବଡ଼ଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ରେଂସାପାଲି କଲେଜ କେ ଏତ୍କି ଥର ଯାଇଛେ। ନୂଆ ନୂଆ କଲେଜ 7ଟା 8ଟା ବନାଲୁ।